Hi friends, Learning with Priti ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ନୋଟିସ୍ ଆସିଛି, ଯେଉଁଟାକି ଆପଣଙ୍କର ରିସେଣ୍ଟ ଯେଉଁ ସିଡ୍ୟୁଲ୍ ହେଇଥିଲା ସେ ସିଡ୍ୟୁଲ୍ର କିଛି ଚେଞ୍ଜେସ୍ ହେଇଛି ଏବଂ କ'ଣ ହେଇଛି ସେ ଏଇ ଭିଡ଼ିଓରେ ଆମେ ଜାଣିବା। ତା ପୂର୍ବରୁ ଆପଣମାନେ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଡେସ୍କ୍ରିପସନ୍ରେ ଇଣ୍ଡଷ୍ଟ୍ରିଆଲ ପ୍ରମୋସନ୍ ଅଫିସରର ଟେଲିଗ୍ରାମ ଗ୍ରୁପ୍ ଅଛି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଆଉ ଅଦର ଟେଲିଗ୍ରାମ ଗ୍ରୁପ୍ ଅଛି, ସେଥିରେ ମଧ୍ୟ ଆପଣ ଜଏନ୍ ହୋଇ ସାଙ୍ଗମାନଙ୍କ ସାଙ୍ଗରେ ପ୍ରିପାରେସନ୍ରେ ଆପଣଙ୍କର ବେନିଫିଟ୍ସ ଉଠାନ୍ତୁ। ଚାଲନ୍ତୁ ଆଜି ଆମେ ଜାଣିବା ଇଣ୍ଡଷ୍ଟ୍ରିଆଲ ପ୍ରମୋସନ୍ ଅଫିସର ଯେଉଁ ଏକ୍ଜାମ୍ ଥିଲା ତା ଏକ୍ଜାମ୍ କ୍ୟାନସଲ୍ ହେବ କି ନାହିଁ, ଏଇ ଯେଉଁ ନୋଟିସ୍ ଆସିଛି କ'ଣ, ଚାଲନ୍ତୁ ଜାଣିବା। ଏ ଭିଡ଼ିଓରେ ଏ ଆଡ଼ଭର୍ଟାଇଜରେ ଲେଖାଯାଇଛି recruitment examination schedule to be conducted up to 16 July, published notice number 1378 OSSC dated 1 June 1 and June 21 ର ନୋଟିସ୍ ଅନୁସାରେ deferred due to the extension of lockdown or shutdown arising out of the COVID-19 pandemic situation. Revised schedule of examination will be notified shortly. Candidates are advised to remain in constant touch with the website of the commission www to know further update. ଦେଖନ୍ତୁ, ଆପଣଙ୍କର 16 ଜୁଲାଇ ପୂର୍ବରୁ ଇଣ୍ଡଷ୍ଟ୍ରିଆଲ ପ୍ରମୋସନ୍ ଅଫିସର ଏକ୍ଜାମ୍ ଥିଲା, ତେଣୁ ଆପଣଙ୍କ ଏକ୍ଜାମ୍ କ୍ୟାନସଲ୍ ହେଇଯାଇଛି। ଆହୁରି ଅଦର ମଧ୍ୟ ଯାହା ବି 16 ଜୁଲାଇ ଭିତରେ ଥିଲା ସବୁ ଏକ୍ଜାମ୍ କ୍ୟାନସଲ୍ ହେଇଯାଇଛି। ତେଣୁ ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଆପଣଙ୍କର ଏକ୍ଜାମ୍ ଜୁଲାଇ ଲାଷ୍ଟ ଭିତରେ ହେବାର ପ୍ରୋବାବିଲିଟି କମ୍, ତେଣୁ ହେଇପାରେ। ତେଣୁ ଆପଣଙ୍କୁ ଯେହେତୁ ୱାନ୍ ମନ୍ଥ ସମୟ ମିଳିଲା, ତେଣୁ ଆପଣ ଭଲସେ ପ୍ରିପାରେସନ୍ କରନ୍ତୁ ଆଉ ଏ ଜବ୍କୁ ଆପଣଙ୍କ ସିଓର ଆପଣଙ୍କ ନାଁରେ ମାନେ ପୁରା ଏମିତି ପ୍ରିପାରେସନ୍ କରନ୍ତୁ ଯେମିତି ଆପଣଙ୍କର ସିଲେକ୍ସନ୍ ହେବାର ପ୍ରୋବାବିଲିଟି ବହୁତ ବଢ଼ିଯାଉ। ଏତିକି ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଯେଉଁମାନେ ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଯାହାକି ଆପଣଙ୍କର ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲର ଯେଉଁ ଇନିସିଏଟିଭ୍ ଆପଣଙ୍କ ପାଖରେ ପହଞ୍ଚୁ।